କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ଭିନ୍ନକ୍ଷମମାନଙ୍କ ଅଧିକାର ଅଧିନିୟମ ଏବଂ ବିଭିନ୍ନ ଯୋଜନା ସମ୍ବନ୍ଧରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ଏ ସଚେତନ ଶିବିରରେ ସିଡିଏମ୍ଓ କେନ୍ଦ୍ରାପଡ଼ା, ଏଡିଏମ୍ଓ ଓ ରାଜ୍ୟ ଭିନ୍ନକ୍ଷମ ଓ ସଶକ୍ତିକରଣ ବିଭାଗ କମିଶନର ଶ୍ରୀମତୀ ସୁଲୋଚନା ଦାସ ଯୋଗ ଦେଇଥିଲେ।
ଆମର ଯେଉଁ RPD act ରହିଛି 2016, ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯାଉଛି ଜିଲ୍ଲାରେ, ଆଉ ତା ଛଡ଼ା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, ଯେତେ ଦାରିଦ୍ର୍ୟ ଦୂରୀକରଣ ସ୍କିମ୍ ଗୁଡ଼ିକ ରହିଛି ରାଜ୍ୟ ସରକାରଙ୍କର, ସେଗୁଡ଼ିକ କିଭଳି ଭାବରେ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ପାରୁଛି, ତାକୁ ନେଇକି ଆଜି ଏଇ ଯେଉଁ ସଚେତନତା ଏବଂ ମନିଟରିଂ କାର୍ଯ୍ୟକ୍ରମ ହୋଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ଯାହା ସବୁ ବ୍ୟବସ୍ଥା ରହିଛି, କିଭଳି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଏଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ସେ DRI loan ହେଉ ବା ଆପଣଙ୍କର ପେନସନ୍ ହେଉ ବା ରେସନ୍ ହେଉ ବା ଘର ହେଉ, ଏସବୁ ପାଉଛନ୍ତି କି ନାହିଁ। ତା ଛଡ଼ା ସବୁଠାରୁ ବଡ଼ ଗୋଟେ ଆସିଲା ଆଲୋଚନା ବେଳେ ଯେ ଯେଉଁ ମେଡ଼ିକାଲ ବୋର୍ଡ଼ ଠିକ୍ ଭାବରେ ବସୁଛି କି ନାହିଁ, ଲୋକମାନଙ୍କ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ହେଉଛି କି ନାହିଁ। ଆଉ ଗୋଟେ ମଧ୍ୟ ଆମେ ଆଜି ମନିଟର କଲୁ ଯେ ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଡିଜାଷ୍ଟର ପ୍ରୋନ୍ ଜିଲ୍ଲା ଭିତରେ ଆସୁଛି, ଏଠି ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ହେଇଛି, ସେଗୁଡ଼ିକ ଭିନ୍ନକ୍ଷମଙ୍କ ପାଇଁ ଉପଯୋଗୀ କି ନୁହଁ, ତାର ମଧ୍ୟ ତଦାରଖ କଲୁ। ମୁଁ ଆଜି ଦୁଇଟି ଯେଉଁ ସେଇଭଳି ଡିଜାଷ୍ଟର ଯେଉଁ କରାଯାଇଛି ଆଶ୍ରୟସ୍ଥଳୀ, ସେଠିକୁ ଯାଇଥିଲି। ସେଥିରେ ଭିନ୍ନକ୍ଷମଙ୍କ ପାଇଁ ଯେଉଁ ରାମ୍ପ ହେଇଛି, ସେଗୁଡ଼ିକ ମଧ୍ୟ ଦେଖିକି ଆସିଲୁ, ବହୁତ ଖୁସି ଲାଗିଲା। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ କରିଛି, କୋଭିଡ଼ ସମୟରେ ବହୁତ କାମ କରିଛି ଭିନ୍ନକ୍ଷମଙ୍କ ପାଇଁ। ଯେଉଁ କମ୍ପ୍ଲେନ୍ ଗୁଡ଼ିକ କମିଶନକୁ ଆସିଥିଲା, ଆମେ ଅନେକ ସମୟରେ ସିଧାସଳଖ ବାଇ ଫୋନ୍ ଏଠିକି କହିଥିଲୁ ଏବଂ ସେଗୁଡ଼ିକ ମଧ୍ୟ ସର୍ଟ ଆଉଟ୍ ହେଇଛି। ତେଣୁ ସମସ୍ତଙ୍କର ସହଯୋଗ ରହିଲେ ଆଗାମୀ ଦିନରେ ଆହୁରି ଭିନ୍ନକ୍ଷମମାନେ ସଶକ୍ତ ହେବେ, ସେଇଟା ହେଉଛି ଆମମାନଙ୍କର ଉଦ୍ଦେଶ୍ୟ। ସେ ବିଷୟରେ ଆପଣମାନେ ଆଜି ଦେଖିଛନ୍ତି, ଗୋଟେ ଭଲ ଭାବରେ ଆଲୋଚନା ହେଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ। ପ୍ରକୃତ କଥା ହେଉଛି, ଆମର ଯେଉଁମାନେ DRI loan ନେଇଥିଲେ, ସେମାନେ ରିଟର୍ଣ୍ଣ କରିନାହାନ୍ତି। ସେଇଥିପାଇଁ ଯଦିଓ ଗ୍ରିଭାନ୍ସ ସେଲ୍ରୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସେ ଜିନିଷ ଗୁଡ଼ିକ କ୍ଲିୟର କରିଦେଉଛି, କିନ୍ତୁ DRI ଲୋନ୍କୁ ଦେବା ପାଇଁ ବ୍ୟାଙ୍କ ମାନେ ରାଜି ହେଉନାହାନ୍ତି। ତେଣୁ ବ୍ୟାଙ୍କର୍ସ ମାନଙ୍କର ଗୋଟେ ମିଟିଂ ମଧ୍ୟ ଆ ଭିତରେ ଆମେ ଡାକୁଛୁ ଏବଂ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ। ସବୁଠାରୁ ବଡ଼ କଥା ହେଉଛି, ମୁଁ ଆଜି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ଯେଉଁମାନେ DRI loan ନେଇଛନ୍ତି, ସେମାନେ ଜଲ୍ଦି ରିପେମେଣ୍ଟ କରନ୍ତୁ, ଯେମିତିକି ଗୋଟେ ଇନଷ୍ଟଲମେଣ୍ଟଟା ଲ୍ୟାପ୍ସ କରନ୍ତୁନି, ସୋ that bank ମାନଙ୍କର ମଧ୍ୟ ଗୋଟେ ବିଶ୍ୱାସ ଜନ୍ମିବ କି ଏଇ ଲୋକମାନଙ୍କୁ ଆମେ ଲୋନ୍ ଦେଲେ ସେ ଲୋନ୍ ମଧ୍ୟ ଠିକ୍ ଭାବରେ ଉପଯୋଗ ହେଉଛି ଏବଂ ଆମକୁ ରିଟର୍ଣ୍ଣ ମଧ୍ୟ ମିଳିପାରିବ। DRI ଲୋନ୍ର ଉଦ୍ଦେଶ୍ୟ ହେଉଛି ଯେ କମ୍ ଇଣ୍ଟରେଷ୍ଟରେ ସେମାନଙ୍କୁ ପଇସା ଦିଆଯିବ। ଏଇଟା ନୁହେଁ କି ତାଙ୍କୁ ପୁରାପୁରି ଲୋନ୍ ମୁକ୍ତ ହେଇଗଲେ, କାରଣ ଲୋନ୍କୁ ରିପେମେଣ୍ଟ କରିବାକୁ ତାଙ୍କୁ ପଡ଼ିବ। ତେଣୁ ସେଇ ଧାରା ହେଲେ ନିଶ୍ଚିତ ଭାବରେ DRI ଲୋନ୍ର ଯେଉଁ ନମ୍ବର ସେଟା ବଢ଼ିପାରିବ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।